ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ, ଶ୍ରୀ ଜଗନ୍ନାଥ ଧାମରୁ। ଆଜି ଗୋଟେ କିଛିଟା ସରଳ ଉବାଚ, ଉବାଚକୁ ସରଳ ଭାଷାରେ ବୁଝେଇ ଦିଆଯାଉଛି। 5ଟି ଉବାଚ। ଆସନ୍ତୁ ଦେଖିବା ସେ ଉବାଚ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଆପଣ ଯଦି ଭଲ ଲାଗୁଛି ତାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ଏବଂ ଡିସଲାଇକ୍ ମଧ୍ୟ କରିବେ। ସାଙ୍ଗମାନଙ୍କୁ ମଧ୍ୟ ବାଣ୍ଟିବେ ଏବଂ ଭଲ କି ଟିକେ ଦେଖିବେ। ଭଲ ଲାଗିବ ବୋଲି ଭାବୁଛି ମୁଁ। ଯଦି ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ। ରହିଲି, ଆସନ୍ତୁ ଦେଖିବା ଉବାଚ ଗୁଡ଼ିକ କ'ଣ। ଉବାଚ ନମ୍ବର 641। ବିରୋଧୀ ବିରୋଧ କରୁଛନ୍ତି କିନ୍ତୁ ହସୁନାହାନ୍ତି। ଏହାର ଅର୍ଥ ହେଲା, ଆମ ଦେଶକୁ ଶାସନ କରନ୍ତି ଗୋଟେ ହେଲା ଶାସକ ଦଳ, ଆଉ ଯିଏ ବିରୋଧ କରନ୍ତି ତାଙ୍କ ହେଲା ବିରୋଧୀ ଦଳ। ଦୁଇଟି ପାର୍ଟି ଥିଲେ ଦେଶ ଚାଲେ। ଡେମୋକ୍ରାଟିକ୍ କଣ୍ଟ୍ରି, ଦୁଇଟିଙ୍କର ପ୍ରେଜେନ୍ସ ପୁରା ଦରକାର। ଯେକୌଣସି ଡିସ୍କସନ୍ ଆପଣ ଦେଖୁଥିବେ ଟିଭି ମାଧ୍ୟମରେ ବା ରେଡ଼ିଓ ମାଧ୍ୟମରେ, ବିରୋଧୀ ଦଳ ବିରୋଧ କରୁଛନ୍ତି। ଯେତେ ବିରୋଧ କରୁଛନ୍ତି ସେମାନେ ତାଙ୍କ ଷ୍ଟେଟମେଣ୍ଟଟା ଦେଉଛନ୍ତି, ସେତେବେଳେ ସେ ଟିକିଏ ହସୁନାହାନ୍ତି, ଟିକେ ଚିଡ଼ିଲା ଭଳିଆ ରହୁଛନ୍ତି, ମୁହଁଟା ତାଙ୍କର ଟିକେ ଚିଡ଼ିଲା ଭଳିଆ ରହୁଛି। କିନ୍ତୁ ଯେ ବିରୋଧଟାକୁ ଯିଏ ଫେସ୍ କରୁଛନ୍ତି ଶାସକ ଦଳ, ସେମାନେ ଭାରି ହସିକିରି କହୁଛନ୍ତି ଏବଂ ଖୁସିରେ କହୁଛନ୍ତି ଏବଂ ଆକ୍ସେପ୍ଟ ମଧ୍ୟ କରୁଛନ୍ତି। ଆପଣ ଯାହା କହୁଛନ୍ତି ଠିକ୍, ହଁ ଦେଖନ୍ତୁ ଆମେ ଏହା କହୁଛୁ, ସେଇଟାକୁ ସେ ହସିକିରି କହୁଛନ୍ତି। ସେମିତି ଆମର କହିବା ଦରକାର ଯେ ବିରୋଧୀ ଦଳ ମଧ୍ୟ ସେମିତି ହସିକିରି କହିବା ଉଚିତ। କାରଣ ବିରୋଧୀ ଦଳ ରାଗିବା ଅର୍ଥ ବା ମୁଡ଼ରେ କହିବା ଅର୍ଥ ତାଙ୍କର କିଛିଟା କମ୍ ରହିଯାଉଛି, ଯାହାଦ୍ୱାରା କି ଆପଣଙ୍କ ସ୍ପଣ୍ଟାନିୟସଲି ହସଟା ମୁହଁକୁ ଆସୁନି। ଯେତେବେଳେ ଆପଣ ନିଜେ ଦୋଷୀ ହେଇଯିବେ, ସେତେବେଳେ ଆପଣ ଫେସ୍ କରିବାକୁ ଟିକେ କଲାବେଳକୁ ଆପଣଙ୍କ ମୁହଁରେ ହସ ଆସିବନି। ଯେତେବେଳେ ସାଧାରଣ ଲୋକଟାକୁ ଆପଣ ଦୋଷୀ କରିବେ ଏବଂ ତାର ଦୋଷଯୁକ୍ତ ବୋଲି ଆପଣ କହିବେ, ସିଏ ତ ସଫେଇ ଦେବ, ସେ ସଫେଇଟାକୁ ଭାରି ଖୋଲାଖୋଲି ଭାବରେ ଦେବ ଯଦି ସେ ଦୋଷୀ ହେଇନଥିବ। ଯଦି ଦୋଷୀ ହେଇଥିବ ତାହେଲେ ସେ ଟିକେ ଅଲଗା ପ୍ରକାର କହିବ ବା ନ ହସିକି କହିବ। ତେଣୁ ଏଠି ହସର ମାନ୍ୟତା ରହୁଛି ଆପଣଙ୍କ କହିବାର ଫ୍ରିକ୍ୱେନ୍ସି ଉପରେ। ହସଟା ଆସିଲେ ଆପଣଙ୍କୁ ସାଧାରଣ ଜନତାରେ ଆସିବ, ଇଏ ଯାହା କହୁଛନ୍ତି ଠିକ୍ ଭାବରେ କହୁଛନ୍ତି ଏବଂ ଠିକ୍ କଥାଟା ମଧ୍ୟ କହୁଛନ୍ତି। ତେଣୁ ବିରୋଧୀ ବିରୋଧ କରନ୍ତୁ ଏବଂ ହସିକି ମଧ୍ୟ କରନ୍ତୁ। ଯେ ନା ଶାସକ ଦଳ ହସୁଛନ୍ତି ଏବଂ ହସିକି ସେଟାକୁ ସେ ଫେସ୍ କରୁଛନ୍ତି ଏବଂ ସେଟାକୁ ସେ ତାଙ୍କର ପ୍ରକାଶ କରୁଛନ୍ତି। ତେଣୁ ଆମେ ଏଠି କହିବା କଥା, ବିରୋଧୀ ବିରୋଧ କରନ୍ତୁ ଭଲ କଥା, କିନ୍ତୁ ହସିକିରି ବିରୋଧ କରନ୍ତୁ, ହସିକିରି କହନ୍ତୁ। ଉବାଚ ନମ୍ବର 642। ଅପେକ୍ଷାର ଅନ୍ୟ ନାମ ଯନ୍ତ୍ରଣା। ଅପେକ୍ଷା ସଦାବେଳେ ଫଳଯୁକ୍ତ। ମୋର ଗୋଟେ କଜିନ୍, ସିଏ ଆସି ମୋତେ କହିଲା ଯେ ଭାଇନା, ମୁଁ ଗୋଟେ PMIରେ ଲୋନ୍ କରିବି, କିନ୍ତୁ ପୁରୀରୁ କରିବି, କ'ଣ କରିବି, ମୁଁ ଟିକେ ବ୍ୟବସ୍ଥା କର। ଆମ ଘର ଅନୁସାରେ ଗୋଟେ ଆଫିଡେଭିଟ୍ କରିକିରି 3 ବର୍ଷ ଆମ ଘରେ ରହୁଛି ବୋଲି ତାକୁ ଗୋଟେ କୋର୍ଟ ଆଫିଡେଭିଟ୍ କରିବୁ, PMIରେ ଲୋନ୍ଟା ଆପ୍ଲାଏ କଲୁ। ସର୍ଭିସିଂ କମ୍ ସ୍ପେୟାର ପାର୍ଟସ୍, ତା 2 ଲକ୍ଷ ଟଙ୍କା ସାଙ୍କସନ୍ ହେଲା। ଏ ସାଙ୍କସନ୍ ହେଲା ପୂର୍ବରୁ ବ୍ୟାଙ୍କ ମ୍ୟାନେଜର ଆମକୁ ଡକେଇଲେ, ତାକୁ ଡକେଇଲେ, କହିଲେ ଦେଖା କରନ୍ତୁ। ଇଏ ଗଲା, ମୋତେ ମୁଁ ସାଙ୍ଗେ ଯାଇଥିଲି, ପ୍ରଥମେ 2 ଜଣ ଗଲୁ। ସେ ମ୍ୟାନେଜର କହିଲେ ଟିକେ ବସିଥାନ୍ତୁ ବାହାରେ। ସେତେବେଳେ ପ୍ରାୟ 11ଟା ଖଣ୍ଡେ ବାଜିବ। ମ୍ୟାନେଜର ଜଷ୍ଟ ଆସିଲେ, ଆମକୁ ଡାକିଲେ, ବାହାରେ ଟିକେ ବସିଥାନ୍ତୁ। ଆମେ ବାହାରେ ବସିଲୁ। ବାହାରେ ବସିକି 11ଟା ପରେ 1 ହେଲା, ଗୋଟେ 2ଟା ହେଲା, 3ଟା ପର୍ଯ୍ୟନ୍ତ ସେ ଆମକୁ ଡାକୁନାହାନ୍ତି। ଏପଟେ ସେ ମୋତେ ଖାଲି ବ୍ୟସ୍ତ କରୁଛି, ନା କ'ଣ ତୁମେ କିଛି ଯାଉନ ପୁଣି? ନା ନା, ସେ ବସ, ଅପେକ୍ଷା କର। ସେ ଯେତେ କହିଲେ ଅପେକ୍ଷା କର ମାନେ ତୋତେ ଅପେକ୍ଷା କରିବାକୁ ପଡ଼ିବ। 3ଟା ବେଳକୁ, ପ୍ରାୟ 3ଟା ଉପରେ ହେଇଗଲା, 3:30 ବେଳକୁ ସେ ଡାକିଲେ, କଥାବାର୍ତ୍ତା ହେଲେ। କଲା ପରେ ଆମେ ଆସିଲୁ। ଆସିବାର 8 ଦିନ ପରେ ମାନେ ଆମର ଲୋନ୍ ସାଙ୍କସନ୍ ହେଇଯାଇଛି। ସେ ମୋତେ ପଚାରିଲା, ଭାଇନା ମୋର କେମିତି ସାଙ୍କସନ୍ ହେଲା? ନା, ତୁ ଯେଉଁ ଅପେକ୍ଷା କଲୁ ତାର ଫଳଟି ହେଉଛି ଇଏ। ଅପେକ୍ଷାଟି ଭାରି ଯନ୍ତ୍ରଣା, କିନ୍ତୁ ସଦା ସେ ଫଳ ଦିଏ। କାରଣ ସେ ମ୍ୟାନେଜର ବାବୁ ଆମକୁ ବାହାରେ ବସେଇଥିଲେ, ସେ କେବଳ ଅପେକ୍ଷା କରିବା ପାଇଁ ବସେଇଥିଲେ ଯେ ଏମାନେ ବ୍ୟବସାୟ କରିବାକୁ ଯାଉଛନ୍ତି। ବ୍ୟବସାୟରେ ପ୍ରଥମଟି ହେଲା ଅପେକ୍ଷା। ବ୍ୟବସାୟରେ ପ୍ରଥମଟି ନୁହେଁ ଆପଣ କ'ଣ ବିକୁଛନ୍ତି, କ'ଣ ବ୍ୟବହାର କରୁଛନ୍ତି, କେତେ ପଇସା ବିକୁଛନ୍ତି, କେତେ ସମୟ ଆପଣ ଅପେକ୍ଷା କରିପାରୁଛନ୍ତି। ତେଣୁ ସେ ଅପେକ୍ଷାଟି ଆମକୁ ସେ ଫଳ ଦେଇଛି। ଆମେ ପ୍ରକୃତରେ ଅପେକ୍ଷା କରିପାରିବେ କି ନାହିଁ ସେ ପରୀକ୍ଷା ସେ କରୁଥିଲେ। ସେ ପରୀକ୍ଷାରେ ଆମେ ପାସ୍ କଲେ ଏବଂ ଆମେ ଫଳ ପାଇଲେ। ଆଉ ତେଣୁ ସଦାବେଳେ ଯିଏ ଆପଣଙ୍କୁ ନୂଆ ଦେଖୁଛି, ସେ ସଦା କହିଥାଏ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଅର୍ଥ ସେ ଆପଣଙ୍କୁ ଟ୍ରାଏଲ୍ କଲେ କେତେ ଆପଣ ଆଙ୍ଗଜାଇଟି କେମିତି ଆସୁଛି।
ଆପଣ କେମିତି ସ୍ଥିର ଭାବରେ ବସୁଛନ୍ତି, କେମିତି ବ୍ୟସ୍ତତା ପ୍ରକାଶ କରୁଛନ୍ତି, ସେ ସବୁ ଦେଖିବେ ତା ଭିତରେ। ତେଣୁ ଆପଣ ତାକୁ ଉପରକୁ ଯିବା, ଉପର ଷ୍ଟେପ୍ ଯିବାକୁ ହେଲେ ଖାଲି ଧୀରେ ବସିବେ। ଯଦି ଭୋକ ହେଉଛି, ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଧରି ବସିବେ, ପାଣି ଟିକେ ଧରିକି। ସେ ଯେତେବେଳେ ରାତି ହେଇଯାଉ, ନ ଡାକନ୍ତୁ, ପୁଣି କାଲି ଯିବେ। ପୁଣି କାଲି ଗଲେ ଆଉ ଥରେ କହିବେ, ସାର୍ ମୁଁ ଏମିତି କାଲି ଆସିଥିଲି, ଆପଣ ମୋତେ ଡାକିଲେ ନା। ପୁଣି ଡାକିବେ, ସେ ମୁଖେ ଅପେକ୍ଷା କର। ତେଣୁ ଅପେକ୍ଷାର ସଦାବେଳେ ଯନ୍ତ୍ରଣାଯୁକ୍ତ, କିନ୍ତୁ ଅପେକ୍ଷା ସଦାବେଳେ ଫଳଯୁକ୍ତ ମଧ୍ୟ। ତେଣୁ ଏଇଥିପାଇଁ କୁହାହେଲା ଅପେକ୍ଷା ଯନ୍ତ୍ରଣାଦାୟକ, ଲେକିନ୍ ସର୍ବଦା ଫଳଯୁକ୍ତ। ଆମେ ଏଇଥିରୁ ଅନୁମାନ କରିପାରିଲେ। ତେଣୁ ଯଦି କେଉଁଠି ଅପେକ୍ଷା କରିବାକୁ ପଡ଼ୁଛି, ଆପଣ ବ୍ୟସ୍ତ ହୁଅନ୍ତୁ, ଅପେକ୍ଷା କରନ୍ତୁ, କାରଣ ସେଟା ଫଳ ଦେବ ସେ। 643 ହେଲା ପ୍ରଜାତନ୍ତ୍ରକୁ ଆପଣ ପ୍ରଜାତନ୍ତ୍ରକୁ କ୍ରୟ କରିପାରିବେ। ପ୍ରଜାତନ୍ତ୍ର ଗୋଟେ ମାଗାଜିନ୍ ନୁହେଁ କି କୌଣସି ଖବରକାଗଜ ନୁହେଁ। ପ୍ରଜାତନ୍ତ୍ର ଇଂଲିଶଟା ହେଲା ଡେମୋକ୍ରାସି, ଡେମୋକ୍ରାସିର ଓଡ଼ିଆଟା ହେଲା ଗଣତନ୍ତ୍ର ବା ପ୍ରଜାତନ୍ତ୍ର। ସେ ଗଣତନ୍ତ୍ର ବା ପ୍ରଜାତନ୍ତ୍ରକୁ ଆପଣ କିଣିପାରିବେ, କାରଣ ପୃଥିବୀରେ ସବୁଠୁ ବଡ଼ ଡେମୋକ୍ରାଟିକ୍ କଣ୍ଟ୍ରି ହେଉଛି ଆମ ଭାରତ। ଏଇଟା ସମସ୍ତେ କହୁଛନ୍ତି, କିନ୍ତୁ ଏଇଟା କିଛି ଡେମୋକ୍ରାସି ଅବଶ୍ୟ ଚାଲିଛି ସବୁ, କିନ୍ତୁ ଭିତରକୁ ଗଲେ ଆମେ ଜାଣିପାରିବା ଏଇଟା କ୍ରୟ ବିକ୍ରୟ ବି ହୁଏ, ମାନେ ଭୋଟ୍ ଫର୍ ସେଲ୍, ମାନେ ଆପଣ ଆପଣଙ୍କ ଭୋଟ୍ଟା ବିକିପାରିବେ। ସିଏ ମଧ୍ୟ ଯିଏ କ୍ୟାଣ୍ଡିଡେଟ୍, ସିଏ ଆପଣଙ୍କ ପ୍ରଜାତନ୍ତ୍ରକୁ କିଣିପାରିବେ। କେମିତି କିଣିପାରିବେ ସେଇଟା ତ ଆପଣ ଦେଖୁଛନ୍ତି ଇଲେକ୍ସନ୍ ଟାଇମ୍ରେ କ'ଣ ହୁଏ। ଇଲେକ୍ସନ୍ ଟାଇମ୍ରେ ମଦ, ଭୋଜି, ମାଂସ, କୁକୁଡ଼ା। ସେଥିପାଇଁ କିଛି ଲୋକ କହନ୍ତି, ହସେ ନାଲି ପାଣି କାନ୍ଦେ କୁକୁଡ଼ା। ତାର ତ ନାଲି ପାଣି ହସୁଛି, କୁକୁଡ଼ାଟି କାନ୍ଦୁଛି। ତେଣୁ ଏମିତି ହେଇକିରି ଆମର ପ୍ରଜାତନ୍ତ୍ରକୁ ଆମର ନେତାମାନେ କିଣି ଦେଉଛନ୍ତି ଏବଂ ସେଥିରେ ଭୋଟ ମଧ୍ୟ ଜୟଯୁକ୍ତ କରୁଛନ୍ତି ଏବଂ କହୁଛନ୍ତି ଆମକୁ ଲୋକ ଭଲ ପାଉଛନ୍ତି, ଆମକୁ ଲୋକ ଭୋଟ ଦେଇଛନ୍ତି। ମାନେ ସରକାର ଆମଠୁ ଟିକସ ନେଉଛନ୍ତି ଗୋଟେ ପଟେ, ଆମେ କହୁଛୁ ମେହେଙ୍ଗାଇ ମେହେଙ୍ଗାଇ ବଢ଼ିଲା ବଢ଼ିଲା ବଢ଼ିଲା, ଭାଇ ବଡ଼ ବଡ଼ ପାଟି କରୁଛେ, କିନ୍ତୁ ସେପଟେ ଆସ୍ତେ ଆସ୍ତେ ବୁଲିକି ଦେଖିଲା ବେଳକୁ ସେ ସବୁ ଆମକୁ ଦେଇ ଦେଉଛନ୍ତି। କୌଣସି ସ୍କିମ୍ ଆକାର ହେଉ, କେହି ମଦ ମାଂସ ଆକାର ହେଉ, ସେ ପୁଣି ଆମ ପାଖକୁ ପଳେଇ ଆସୁଛି, ପୁଣି ଆମ ପାଖକୁ ଯାଉଛି ହେରି। ତେଣୁ କିଛି ୟାର କିଛି ଅର୍ଥ ନାହିଁ, କାରଣ ଆମେ ପ୍ରକୃତରେ ଜନ୍ମ ହେଇଛେ କିଛି ନ ଆଣିକିରି, ଯାହା ପାଉଛେ ସେ ମାଗଣା। ତେଣୁ ଆମେ କିଛି ହରଉନେ ବି କିଛି ଲାଭ କରୁନେ, ଆସିଥିଲେ ଯେମିତି ଯିବେ ସେମିତି। ଏ ଡେମୋକ୍ରାସିଟାକୁ ନେତାମାନେ କ୍ରୟ କରୁଛନ୍ତି ଏବଂ ଆମେ ଆମର ଭୋଟକୁ ମଧ୍ୟ ବିକି ପାରୁଛେ। ଆପଣ ଯଦି କହିବେ ମୁଁ ଭୋଟ ଏତିକି ପଇସା ନେବି, ତାହେଲେ ମଧ୍ୟ ମିଳିବ। ପରିବାର ପିଛା ବି ଭୋଟ ଦିଆହେଉଛି, ଗାଡ଼ି ମଟର ସବୁ ଦିଆହେଉଛି। ତେଣୁ ଡେମୋକ୍ରାଟିକ୍ କଣ୍ଟ୍ରିରେ ଡେମୋକ୍ରାସିଟାକୁ ଏଠି କିଣାଯାଇପାରେ ଏବଂ ନାଗରିକ ତା'ର ଭୋଟଟି ପଇସା ବଦଳରେ ବା କୌଣସି ନିଶା ଦ୍ରବ୍ୟ ବଦଳରେ ବିକି ଦେଇପାରେ। କାରଣ ଆମର ମାମୁଁ ଘର ହେଲା ଶ୍ରୀରାମଚନ୍ଦ୍ରପୁର, ସାକ୍ଷୀଗୋପାଳ ପାଖରେ। ସେଠି ପଣ୍ଡିତ ନୀଳକଣ୍ଠ ଦାସଙ୍କର ସେଇଟା ଜନ୍ମଭୂମି, ସେ ଶ୍ରୀରାମଚନ୍ଦ୍ରପୁର। ମୁଁ ତ ପିଲାଦିନ ଯାଏ, ସେଠି ବୁଲେ, ପଚାରେ କେମିତି ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ ଦାସ, ଆଚାର୍ଯ୍ୟ ହରିହର, ଲିଙ୍ଗରାଜ ମିଶ୍ର, ତିନି ଜଣ। ଦୁଇ ଜଣ, ପ୍ରଥମ ଦୁଇ ଜଣ ହେଲେ ପଞ୍ଚସଖା। କିନ୍ତୁ ପଞ୍ଚସଖା ଭିତରେ ଦେଖିବେ ସାତ ଜଣଙ୍କର ସମାଧି ଅଛି, ସାତ ଭିତରେ ଲିଙ୍ଗରାଜ ମିଶ୍ର ଆଉ ଜଣେ ଆସୁଛନ୍ତି। ସେ ନୀଳକଣ୍ଠ ଦାସଙ୍କ ବିଷୟରେ ତ ପଚାରେ, ନୀଳକଣ୍ଠ ଦାସ କହିଲେ ତାଙ୍କ ବିଷୟରେ ଯାହା କହନ୍ତି ଲୋକ ଯେ ସେ ଥରେ ଭୋଟ ଦେବାକୁ ଯାଉଥିଲେ, ତାଙ୍କର ଯିଏ ମାଳୁଆ, ଯିଏ ନଡ଼ିଆ ତୋଳେ ତାକୁ ମାଳୁଆ ବୋଲି କହନ୍ତି, ସେ ଦେଖାହେଲା, କହିଲା ସାଆନ୍ତେ ମୁଁ ଭୋଟ ଦେଇକି ଆସିଲି। ନା ତୁ କାହାକୁ ଭୋଟ ଦେଲୁ? ନା ମୁଁ ଅମୁକ ପାର୍ଟିକି ଭୋଟ ଦେଲି। ନା ତ କାହିଁ ଦେଲୁ? ନା ସେ ମୋତେ 5 ଟଙ୍କା ଦେଲା। ନୀଳକଣ୍ଠ ଦାସ 5 ଟଙ୍କା ଦେଖି ସେ ଦେଖେଇଲା, ମୁଁ ଏ 5 ଟଙ୍କା ପାଇଛି, ଭୋଟ ଦେଲି। ନା କହିଲା ହଉ ତୁ ଯା। ସେଇଦିନଠୁ ନୀଳକଣ୍ଠ ଦାସ ଗୋଟେ ଭୋଟ ଆଦୌ ନା ଜୀବନରେ ଦେଇନାହାନ୍ତି। ଯତେ ସ୍ପିକର ପର୍ଯ୍ୟନ୍ତ ଯାଇଛନ୍ତି, ମାନେ ଆସେମ୍ବଲି ସ୍ପିକର ହେଇଥିଲେ ସେ ତାଙ୍କ ଜୀବନରେ, କିନ୍ତୁ ସେ ଗୋଟେ ଭୋଟ ଦେଇନାହାନ୍ତି ବୋଲି ମୁଁ ଯାହା ଶୁଣେ। ହେଇଥାଇପାରେ ସେ ଏଇଥିପାଇଁ ଭୋଟ ଦିଅନ୍ତିନି ଯେ ସେ କହିବା କଥା ମୁଁ ତ ଜଣେ ପଣ୍ଡିତ ଲୋକ, ମୁଁ ତ ଜ୍ଞାନୀ ଲୋକ, ମୋର ଭୋଟ is equal to ସେ ଆମର ମାଳୁଆ ଭୋଟ। ସିଏ ଯଦି 5 ଟଙ୍କା ମୂଲ୍ୟ ହେଲା, ମୋ ଭୋଟ ଦାମ ବି 5 ଟଙ୍କା। ତେଣୁ 5 ଟଙ୍କା ଯଦି ମୋ ମୂଲ୍ୟ ଭୋଟର ମୂଲ୍ୟ ହୁଏ, ତାହେଲେ ମୁଁ ସେ ଭୋଟ ଆଉ କ'ଣ ଦେବି? ତେଣୁ ସେ ତାଙ୍କ ଜୀବନରେ ଭୋଟ ଦେଇନାହାନ୍ତି ବୋଲି ଆମେ ଶୁଣିବା କଥା। ତେଣୁ ଏଇଥିରୁ ଅନୁମାନ କରାଯାଇପାରୁଛି ବା କୁହାଯାଇପାରିବ ଯେ ଆପଣଙ୍କ ଡେମୋକ୍ରାଟିକ୍ କଣ୍ଟ୍ରିରେ ଡେମୋକ୍ରାସିଟାକୁ କିଣି ମଧ୍ୟ ହେଇପାରେ, ଏଠି ବିକ୍ରି ମଧ୍ୟ କରାଯାଉଛି। 644 ହେଲା ବନ୍ଦେ ମାତରମ୍ କହିବି ନାହିଁ, ବନ୍ଦେ ଭାରତ ଚଢ଼ିବି ନାହିଁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍ ହେଲା ଆମ ପୃଥିବୀକି ବା ଆମ ଭାରତ ମାତାକୁ, ଭାରତ ମାତା କି ଜୟ, ଭାରତକୁ ଆମେ ମା ବୋଲି ମାନେ। ତେଣୁ ଆମେ ବନ୍ଦେ ମାତରମ୍ ମାନେ ମାଆକୁ ବନ୍ଦେ କରିବା ମାନେ ପୂଜା କରିବା। ୟାକୁ ଆମେ ସମସ୍ତେ କହୁଛେ, କିନ୍ତୁ କିଛି ଧର୍ମର କିଛି ବ୍ୟକ୍ତି, ସମସ୍ତେ ନୁହେଁ, କିଛି ସ୍ୱତନ୍ତ୍ର ଧର୍ମର କିଛି ସ୍ୱତନ୍ତ୍ର ବ୍ୟକ୍ତି, ସେମାନେ କହିବା କଥା ଆମେ ବନ୍ଦେ ଭାରତ ବନ୍ଦେ ଭାରତ କହିବୁନି ବା ବନ୍ଦେ ମାତରମ୍ କହିବୁନି। ଏଇଥିପାଇଁ କହିବୁନି କାରଣ ଆମର ଯିଏ ଇଷ୍ଟ ସେ ସବୁଠୁ ବଡ଼। ତେଣୁ ଆମେ ତାଙ୍କୁ କେବଳ ବଡ଼ ବୋଲି ମାନୁ ଏବଂ ତାଙ୍କୁ ମଧ୍ୟ ଆମେ ବଡ଼ ବୋଲି ଭାବୁ ଏବଂ ତାଙ୍କୁ ମଧ୍ୟ ଆମେ ପ୍ରେୟାର କରି ପ୍ରାର୍ଥନା କରୁ। ତେଣୁ ସେ ଜାଗାରେ ପୁଣି ଭାରତ ମାତାଙ୍କୁ ବନ୍ଦେ ଆମେ କହିପାରିବୁ ନାହିଁ। ଏଇଟା ତାଙ୍କର ତର୍କ ଏବଂ ତାଙ୍କର ବିଶ୍ୱାସ ମଧ୍ୟ। ଯଦି ସେମାନେ କହୁଛନ୍ତି, କିଛି ବ୍ୟକ୍ତି କହୁଛନ୍ତି ଯେ ବନ୍ଦେ ମାତରମ୍ ଆମେ କହିବୁନି ନା ବନ୍ଦେ ଭାରତ ଆମେ କହିବୁନି, ତାହେଲେ ବନ୍ଦେ ଭାରତ କେମିତି ଚଢ଼ିବେ ସିଏ? କାରଣ ବନ୍ଦେ ଭାରତ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ହାଇ ସ୍ପିଡ଼ ଟ୍ରେନ୍ ନୂଆକି ଏବେ ବାହାରିଛି, ସରକାର ବାହାର କରିଛନ୍ତି। ସେଇଟା ମଡୁଲାର ଟାଇପ୍ର ଏବଂ ଟିକେ ଭଲ ଦେଖାଯାଉଛି, ପରିଷ୍କାର ପରିଚ୍ଛନ୍ନ। ତା ନାଁ ଦିଆହେଇଛି ବନ୍ଦେ ଭାରତ। ତେଣୁ ବନ୍ଦେ ମାତରମ୍ ଯିଏ କହୁନି ବା ବନ୍ଦେ ଭାରତ ଯିଏ କହୁନି, ସେ ବନ୍ଦେ ଭାରତ ଏଠି କେମିତି କହିବେ? ତେଣୁ ବନ୍ଦେ ମାତରମ୍ କହିବି ନାହିଁ, ବନ୍ଦେ ଭାରତ ସେ ଗୋଟେ ଟ୍ରେନ୍ଟେ, ଟ୍ରେନ୍ଟାକୁ ବନ୍ଦେ ଭାରତ ଯଦି କହୁଛନ୍ତି, ଯଦି ଆମେ କହିବା କଥାବାର୍ତ୍ତାରେ ମୁଁ ବନ୍ଦେ ଭାରତରେ ଯିବି, ତାହେଲେ ବନ୍ଦେ ମାତରମ୍ କହିବାର ଅସୁବିଧା କେଉଁଠି ରହିଲା? ସେ ବନ୍ଦେ ଭାରତ ଯାହା, ବନ୍ଦେ ମାତରମ୍ ବି ସେଇଆ। ଏପଟେ ଆମେ କହୁଛେ ବନ୍ଦେ ମାତରମ୍ କହିବି ନାହିଁ, ସେପଟେ ମୁଁ ବନ୍ଦେ ଭାରତ ବି ଚଢ଼ିବି, ତା ଚଢ଼ିବି ନାହିଁ କହିବା କଥା, କିନ୍ତୁ ଚଢ଼ିବି। ତେଣୁ ଇନଡାଇରେକ୍ଟ ୱେରେ ସେ ଆପଣଙ୍କୁ ବନ୍ଦେ ମାତରମ୍ ବି କୁହାଇ ଦେଉଛନ୍ତି। ଏଇଟା ଗୋଟେ ଆମେ ଭାବୁଛୁ ଏଇଟା ବନ୍ଦେ ଭାରତ ସେଇଥିପାଇଁ ବୋଧେ ବାହାରିଛି ନା କ'ଣ। ଯାହା ହଉ, ଯିଏ ଯାହାକୁ ଇଷ୍ଟ ବୋଲି ଭାବିଲା ସେ ତାଙ୍କର ବିଶ୍ୱାସ। କାହାର ବିଶ୍ୱାସ ଉପରେ ଆମେ କୌଣସି କମେଣ୍ଟ ଦେବା ଉଚିତ ନୁହେଁ। କାରଣ ଆମର ବିଶ୍ୱାସ ଉପରେ କିଏ କହୁ ବା ନ କହୁ, କିନ୍ତୁ ଆମେ କହିବା ଉଚିତ, କାରଣ କହିବାଟା ହିଁ ଭୁଲ। ତେଣୁ ବନ୍ଦେ ମାତରମ୍ ଆମେ କହୁଛେ, ୟା ଅର୍ଥ ନୁହେଁ ସମସ୍ତେ କହିବେ, ଯିଏ କହୁଛି ନ କହୁଛି ଅଲଗା କଥା, ନ କହୁ। କିନ୍ତୁ ବନ୍ଦେ ମାତରମ୍ ମୋତେ କହୁନାହାନ୍ତି, ତାହେଲେ ବନ୍ଦେ ଭାରତରେ ମୁଁ ଯିବି କେମିତି କହିବେ? ମୁଁ ବନ୍ଦେ ଭାରତରେ ଯିବି ବା ଯିବି ନାହିଁ, ସେ ବନ୍ଦେ ଭାରତ କହିଲେ ତ ସେଇଟା ମଧ୍ୟ କହନ୍ତୁନି, ତାର ତ ବନ୍ଦେ ଭାରତରେ ଚଢ଼ନ୍ତୁ ନାହିଁ। 645ଟି ହେଲା ଲଢ଼ିବି ବଢ଼ିବି। ଆମେ ତ ପ୍ରକୃତି ଆମକୁ ବହୁତ ଜିନିଷ ଦେଇଛି ଆମକୁ ବଢ଼ିବା ପାଇଁ, ସେଇ ପ୍ରକୃତି ବି ଆମକୁ ଦେଇଛି ଆମକୁ ଛିଡ଼ିବା ପାଇଁ। ସେ ବି ହଇରାଣ ମଧ୍ୟ କରୁଛି। ଖାଇବାକୁ ଦେଇଛି, ପବନ ଦେଇଛି, ପାଣି ଦେଇଛି, ସବୁ ଦେଇଛି, କିନ୍ତୁ ବେଳେ ତାକୁ ବି ନେଇଯାଉଛି। ତେଣୁ ଆମକୁ ଲଢ଼ିବାକୁ ପଡ଼ିବ। ଆମେ ଭାବିବା ଯେ ଆମେ ରୋଜଗାର କରିଦେଲେ ଆମେ ଜୀବନଟା ବଞ୍ଚିଯିବା, ସେଇଟା ବି ଠିକ୍ ନୁହେଁ। ଆପଣ ଯେତେ ଧନୀ ହୁଅନ୍ତୁ, କାମ କରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ, ଖାଲି ଖଟରେ ଶୋଇବାକୁ ପଡ଼ିବ, ତକିଆ ନ ଦେଇ ଶୋଇବାକୁ ପଡ଼ିବ, ଚିକଣ ଜିନିଷ ଖାଇପାରିବେନି, ଲହୁଣୀ ଖାଇପାରିବେନି, ମିଠା ଖାଇପାରିବେନି, ପ୍ରୋଟିନିୟସ୍ ଜିନିଷ ଖାଇବେ, କିନ୍ତୁ ଚିକଣ ଜିନିଷ, ଫ୍ୟାଟ୍ ଜାତୀୟ ଜିନିଷ ଖାଇପାରିବେନି, ମାଛ ମାଂସ ଗୁଡ଼ା ଖାଇବାକୁ ମନା। ସେ ସବୁ ପ୍ରକୃତି ସେ ଅଛି, କିନ୍ତୁ ଆମେ ତାକୁ ଖାଇବାକୁ ବାସନ୍ଦ କରାଯାଉଛି। ତା ତ ଆମେ ନ ଖାଇବା ପାଇଁ ଲଢ଼ିବା, ସେଠି ଡାଇବେଟିସ୍ ହେଇଯାଉଛି, ବହୁତ ଲୋକ ପ୍ରକାର ରୋଗ ବି ଆସୁଛି। ତେଣୁ ଆମକୁ ବଢ଼ିବାକୁ ବହୁତ ଜିନିଷ ମିଳିଛି, ପ୍ରକୃତି ଆମକୁ ଦେଇଛି, ଏବଂ ଆମେ କେମିତି ଏଠୁ ଯିବା ତା ବ୍ୟବସ୍ଥା ବି ସେ କରିଦେଇଛି। କେମିତି ଚଞ୍ଚଳ ପଳେଇବା, ବିଭିନ୍ନ ପ୍ରକାର ରୋଗ, ଦୂଷିତ ଜଳବାୟୁ, ଦୂଷିତ ପାଣି, ଦୂଷିତ ପବନ, ଏମିତି ବହୁତ ଜିନିଷ ଅଛି, ଆମେ କେମିତି ବଢ଼ି ନ ପାରିବା। ତେଣୁ ଆମେ ବଢ଼ିବାକୁ ହେଲେ ଆମକୁ ଲଢ଼ିବାକୁ ପଡ଼ିବ। ବିନା ଲଢ଼ିବାରେ ଆମେ ଉପରକୁ ଯାଇପାରିବା ନାହିଁ। ମାନେ ଆମର ଯେତିକି ଲାଇଫ୍ ସ୍ପାନ୍ ଅଛି, ସାଧାରଣତଃ ଆଜିକାଲି 70, 80, 90 ବର୍ଷ ପର୍ଯ୍ୟନ୍ତ ଲୋକ ରହୁଛନ୍ତି, ବଞ୍ଚୁଛନ୍ତି। ତେଣୁ ସେତିକି ବର୍ଷ ବଞ୍ଚିବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ଲଢ଼ିବାକୁ ପଡ଼ିବ। ଯେ ଆମେ ଖାଲି ରୋଜଗାର କରିକି ବସି ପଡ଼ିବା ତା ବି ହେବନି। ତେଣୁ ଏଠି ଆସିଲା ଲଢ଼ିବି ବଢ଼ିବି, ଲଢ଼ିଲେ ବଢ଼ିବ। ତେଣୁ ଏହିପରି ଭାବରେ ଏଠି 5ଟି ଉବାଚକୁ ଏଠି ବର୍ଣ୍ଣନା କରାଗଲା। ଆପଣଙ୍କୁ କେମିତି ଲାଗିବ? ବର୍ତ୍ତମାନ ତ ସମୟ ହେଇଯାଇଛି, ଏଠି ରହୁଛି। ନମସ୍କାର।